ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜିର ଭିଡ଼ିଓ ଗୋଟେ ଷ୍ଟଡି ରିଗାର୍ଡ଼ିଂ ଅଛି। ତ ଯଦି ଆପଣମାନେ ଡିପ୍ଲୋମା କରିସାରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବିଟେକ୍ କରିନାହାନ୍ତି ବା ଆପଣ ଏଇ ବର୍ଷ ଡିପ୍ଲୋମା ପାସ୍ କଲେ, ଯଦି ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ଓଜେଇ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଓଜେଇ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତ ଓଜେଇର ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଦେଖୁଥିବେ, ଜାଣିଥିବେ, ଏଇଠି ନୋଟିସ୍ ଆସିଥିଲା, Notice for online application for OJEE 2026. Okay, ତ 2026 ମସିହାରେ ପାଇଁ ଆସିଥିଲା। ତ ସେଇଟା ଏବେ ପୁଣି ଏଇଠି ଗୋଟେ ଡେଟ୍ ଏକ୍ସଟେନସନ୍, ମାର୍ଚ୍ଚ 22 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ଏବେ ପୁଣି ସେଇଟା ଏକ୍ସଟେଣ୍ଡ ହେଇକି କେତେ ପର୍ଯ୍ୟନ୍ତ ଯାଇଛି, ଆମେ ଆଜି ଏ ଭିଡ଼ିଓରେ ଦେଖିଦେବା। ଓକେ, ତ ଲୋଡ଼ିଂ ହେଇଗଲା ଏବେ ପେଜ୍। ତା ପୂର୍ବରୁ ମୁଁ କହିବି କି ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ବି ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସବୁ ସେୟାର କରନ୍ତୁ, ସେମାନେ ନେଇ ଦେଖନ୍ତୁ ଆଉ ଯେମିତିକି ଫର୍ମ ମିସ୍ ନ ହୋଇଯାଉ। ଯଦି କେହି ଫର୍ମ ଆପ୍ଲାଏ କରୁନାହାନ୍ତି, ଏଣ୍ଟ୍ରାନ୍ସ ଦେଉନାହାନ୍ତି, ତାହେଲେ ସେମାନେ ଚାହିଁଲେ ବି ଆଡ଼ମିସନ୍ କରିପାରିବେ ନାହିଁ। ସ୍ପେଶିଆଲ ୟୁନିଭର୍ସିଟି ଗୁଡ଼ାକରେ କରିପାରିବେ, ବାକି ନର୍ମାଲ ଯେଉଁ କଲେଜରେ କରିପାରିବେ ନାହିଁ। ଓକେ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ 2026। ଦେଖ, ଏଇଟା ଗୋଟେ ଏକ୍ସଟେନସନ୍ ନୋଟିସ୍ ଆସିଛି। ନୋଟିସ୍ ଫର୍, ଏଇଟା ହେଉଛି 21 ତାରିଖ ଦିନ ରିଲୋଡ଼ ହେଇଛି। Notice for extension of the last date for online application. Okay, ତ ଓଜେଇ ରିଗାର୍ଡ଼ିଂ ଆପଣମାନେ ମୋ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ, ଆଡ଼ମିସନ୍ ପର୍ଯ୍ୟନ୍ତ କ'ଣ କେମିତି ହୁଏ, କ'ଣ ସବୁ ମୁଁ ବତେଇଦେବି ଆପଣମାନଙ୍କୁ। ଓକେ, ତ ଆଉ ସବୁଠୁ ବଡ଼ କଥା ମୁଁ କହିବି, ଦେଖ, ଯଦି ଓଜେଇ ଯେଉଁ ଏଣ୍ଟ୍ରାନ୍ସରେ ଯିଏ ଚାହିଁବ ଭାଗ ନେବ, ଭାଗ ନେଇପାରିବ। ଓକେ, ତ ସେ ଡିପୋଜିଟ୍ ଆଡ଼ମିସନ୍ କଲେଜରେ କରିପାରିବ। ଆଡ଼ମିସନ୍ କରିବା ପୂର୍ବ, ମାନେ ଯେଉଁ କାଉନସିଲିଂ ତା ପୂର୍ବରୁ ଚାହିଁଲେ ବି ସେ ୱିଡ୍ର କରିପାରିବ। ଓକେ, ସବୁକିଛି ମୁଁ ନେଇ ଆସିବି। ତ ଆପଣମାନେ ଆଜି ବାସ୍ ଖାଲି ଆପଣଙ୍କୁ ଜାଣିବାର ଅଛି କ'ଣ ଓଜେଇ ଡେଟ୍ ଏକ୍ସଟେନସନ୍ ହେଇଛି ଫର୍ମର। ଓକେ, ଏଇଠି ଦେଖ, ଆର୍ଲିୟର ମାର୍ଚ୍ଚ 22 ପର୍ଯ୍ୟନ୍ତ ଥିଲା, ତ ସେଇଟା ଏକ୍ସଟେଣ୍ଡ ହେଇକି 29 ତାରିଖ ପର୍ଯ୍ୟନ୍ତ ହେଇଛି। ତ ଦେଖ, ତ ଡେଟ୍ ଏକ୍ସଟେନସନ୍ କାହିଁକି ହେଉଛି? ଗୋଟେ ଜିନିଷର ଡେଟ୍ ଏକ୍ସଟେନସନ୍ କାହିଁକି ହୁଏ ଦେଖି, ମାନେ ଫର୍ମ ଆକ୍ଚୁଆଲି ଯଦି ସାଇଟ୍ ସ୍ଲୋ ହୁଏ, ନହେଲେ ଫର୍ମ ବହୁତ କମ୍ ଆପ୍ଲାଏ ହେଇଥିବ। ତ ଓଜେଇ ପାଇଁ ବେଶୀ ଏବେ ଆଉ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ତ ସିଟ୍ ଫିଲ୍ଅପ୍ ବହୁତ କଲେଜରେ ଫାଙ୍କା ପଡ଼ୁଛି। କିନ୍ତୁ କଲେଜ ବାଲା ଗୁଡ଼ା କ'ଣ କହୁଛନ୍ତି ନା, ସିଟ୍ ଆମର ସବୁବେଳେ ବୁକିଂ, ଓକେ, ସରିଯାଇଛି, ଲାଷ୍ଟ ସିଟ୍ ଅଛି, ତୁମେମାନେ ଆଡ଼ମିସନ୍ କର। ଏଇଟା ହେଉଛି ରଙ୍ଗ ହେଲା। ଏଇଟା ସେମାନଙ୍କର ଗୋଟେ ବିଜନେସ୍ ଷ୍ଟ୍ରାଟେଜି, ଗୋଟେ ପଲିସି, ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟର। ତ ଆପଣମାନେ ଏକ୍ଜାମ୍ ଦିଅନ୍ତୁ, ନିଜ ଭଲ ର୍ୟାଙ୍କ ଆଣନ୍ତୁ, ତାପରେ ଯାଇ କଲେଜରେ ଆଡ଼ମିସନ୍ ପାଇଁ ଚିନ୍ତା କରନ୍ତୁ। ଓକେ, କିଛି ଆଗୁଆ କିଛି ବୁକିଂ କରିବା ଆବଶ୍ୟକ ନାହିଁ। ଓକେ, ଦେଖ, Final submission means submission of the application form. ତ ଆପ୍ଲିକେସନ୍ ଫର୍ମ ଫାଇନାଲ୍ ସବମିସନ୍ଟା ଏଇ ଡେଟ୍ରେ ହେବ। Candidates are advised to visit OJEE website, read information brochure, instruction to fulfill online form, which are available in the OJEE website, submit their online application form. Okay, ତ ତାପରେ ଆଉ ଗୋଟେ ଏଠି କରେକ୍ସନ୍ର ଦେଇଛି, ଫର୍ଦର ଏନଦର 3 ଡେଜ୍, 30 ତାରିଖ, 31 ତାରିଖ ଆଉ 1 ତାରିଖ। ଓକେ, ତ will be provided to the candidates to correct if necessary their application form for the details please. ଯଦି ଆପଣଙ୍କ ଫର୍ମ ଆମେ ଆପ୍ଲାଏ ଆପଣମାନେ ଆଗରୁ କରିଦେଇଛନ୍ତି ଆଉ ଫର୍ମ କରେକ୍ସନ୍ କିଛି ଭୁଲ ହେଇଯାଇଛି, ତାହେଲେ କରେକ୍ସନ୍ କରିବା ପାଇଁ ଏବେ ଆପଣ ଓପନ୍ କରିପାରିବେ ନାହିଁ। କେବଳ ଯଦି ସବମିଟ୍ ହେଇଯାଇଥିବ, ତିନିଟା ଦିନ ସିଏ ଆସିବ, 30 ତାରିଖ, 31 ତାରିଖ ଆଉ ହେଉଛି ଏପ୍ରିଲ 1 ତାରିଖ। 3 ଦିନ ଭିତରେ ଆପଣ କରେକ୍ସନ୍ ଫର୍ମ କରିପାରିବେ। ଓକେ, ତ correction in the application form will be applicable to any successful. ତ ବାସ୍, ଇଏ ଥିଲା ଇନଫର୍ମେସନ୍। ଆପଣ ନିଶ୍ଚିତ ଭାବରେ ଯଦି ବିଟେକ୍ କରିନାହାନ୍ତି, ଡିପ୍ଲୋମା କରିଛନ୍ତି, ଯଦି ଆପଣ ଗୋଟେ ଜବ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରନ୍ତୁ ଆଉ ଆଡ଼ମିସନ୍ କରିନିଅନ୍ତୁ। ଡିଷ୍ଟାନ୍ସରେ ବି ହେଇପାରୁଛି। ଆପଣ ଖାଲି କଲେଜରେ ଯିବେ, ଏକ୍ଜାମ୍ ଦେବେ ଆଉ ବାସ୍ ଡିଗ୍ରୀ ପାଇପାରିବେ। ହେଲା, ତ higher qualification is most essential. Okay, I will suggest you all. ତ ଫର୍ମ ଆପ୍ଲାଏ କରନ୍ତୁ ଆଉ ଆଡ଼ମିସନ୍ କରନ୍ତୁ। Okay, thank you, thank you for watching the video. ଯଦି ଆଉ କିଛି ଥାଏ ଆମର ଡାଉଟ୍, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରିପାରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। Thank you, thank you for watching the video. Stay happy, bye bye.